ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆରମ୍ଭ କରିଦେବା ଚାଲନ୍ତୁ ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ କ'ଣ ଅଛି? ଆମର ହୋମମେଡ଼୍ ଚାଉମିନ୍, ଯେଉଁଟାକି ଘରେ ହିଁ ବନା ହେଇଛି। ତ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖୁଛନ୍ତି ନା ନାହିଁ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ତ ନିଶ୍ଚିନ୍ତ ଭାବେ କରିବେ ଆଉ ଲାଇକ୍ କରିବାକୁ ଯେମିତି ନ ଭୁଲନ୍ତି। ଠିକ୍ ଅଛି, ଆମେ ଷ୍ଟାର୍ଟ କରିଦେବା। ଆଗ ଷ୍ଟାର୍ଟ କରିବା କେଉଁଥିରେ ନା ଆମର ଥଣ୍ଡା ଢାଳିକି। ଏଇଟା ତ ଟିକେ ନିହାତି ଦରକାର ନା। ଥଣ୍ଡାଟା ଢାଳିଦେବା ଏମିତି ଆମକୁ ମାଲୋ ଖସୁଛି ଏଥର। ଏମିତି ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ବହୁତ ଖୁସି ଲାଗୁଛି। ଆପଣମାନଙ୍କ କମେଣ୍ଟରେ ଜଣେ ଲେଖିଥିଲେ ଚାଉମିନ, ତ ତାଙ୍କ ଇଏରେ ଆଉ ବହୁତ ସାରା ବି କମେଣ୍ଟ ଆସିଛି କି ନନଭେଜ୍ ଉପରେ। ଯେହେତୁ କାର୍ତ୍ତିକ ମାସ, ଆଉ ତ ମାତ୍ର 3-4 ଦିନର କଥା, ଆରମ୍ଭ ହେଇଯିବ ଆମର ଖାଇବାଟା ନନଭେଜ୍। ସେତେବେଳକୁ ହବ ମାଡ଼ ହବ। ଏବେ ଟିକେ ଭେଜ୍ ଉପରେ ଚାଲିଛି।
ଏମିତି କମେଣ୍ଟ କରିଥାନ୍ତୁ ଆଉ
ହଁ, ସେମିତି କମେଣ୍ଟ କରନ୍ତୁ, ଆମକୁ ଖୁସି ବି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି, ଟିକେ ନୁହଁ, ବହୁତ ଖୁସି ଲାଗୁଛି। ତ ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିଦେବା। ଆପଣମାନେ କିନ୍ତୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଖାଇସାରିଲା ପରେ ପନିସମେଣ୍ଟ କଥା ଭାବିବା, କିଏ ଜିତୁଛି କିଏ ହାରୁଛି। ତ ଷ୍ଟାର୍ଟ କରିବା। ତୟାର? 1, 2, 3, start.
Tasty.
Heavy. ଗଦା ଏ ଭାଇ। ବହୁତ ହେଭି ହେଇଗଲାଣି। ଆଉ ଖାଇହେଉନି।
ଅଧିକ ପଳେଇଛି ବୋଧେ।
ଚାଉମିନ ଟିକେ ଥଣ୍ଡାରେ ପିଇଲେ ଅଧିକ କଷ୍ଟ ହେଉଛି ନା।
और नहीं होगा।
ସେ ଖାଲି ରହୁନି।
ତ ନାଇନ୍ସାଫି, କାହିଁକିନା ମୋ ପ୍ଲେଟ୍ରେ ଅଧିକ ରହିଯାଇଥିଲା।
ନା।
ହଁ, ହଉ ଛାଡ଼ନ୍ତୁ, ହାରି ତ ଗଲି। ଦୁଃଖ ଭରା କଥା, ଦୁଃଖ ଭରା କାହାଣୀ ଆଉ
ମୁଁ ଦେବି ତାକୁ ଯେଉଁ ଖୁସି।
ଦୁଃଖ ଭରା କାହାଣୀ ଆଉ କାହାକୁ କହିବି ଲୋ? ଆଉ ଛାଡ଼ନ୍ତୁ, ଏଗୁଡ଼ା ସବୁ କ୍ଲିନ୍ କରିକି ଆସୁଛୁ।
କ୍ଲିନ୍ କରିକି ଆସୁଛୁ।
ପୁରା ଅବସ୍ଥା ଏ ଜାଗାରେ ଖରାପ ହେଇଗଲାଣି। ଜଲ୍ଦି ଜଲ୍ଦି ଆସୁଛୁ। ଯାହା ପନିସମେଣ୍ଟ ଦବ, ମୁଁ ଗୋଟେ ଥର ଜିତି ଯାଉଛି ମୋ ପାଇଁ ଅଧିକ, ଦେନ୍ ଇଏ ଜିତୁଛି। ମୁଁ ପୁଣି ଗୋଟେ ଥର ଜିତି ଯାଉଛି, ମୋ ପାଇଁ ଅଧିକ।
ପୁଣି ମୁଁ ଜିତୁଛି।
ସରି, ଆସୁଛୁ ଆସୁଛୁ, ଜଲ୍ଦି ଆସୁଛୁ।
ପନିଶମେଣ୍ଟ ଟାଇମ୍। ଲୁଣ।
ଜାଣି ଜାଣିକି ହିଁ ମୁଁ
ଟୁଇଷ୍ଟ, କଞ୍ଚା ଟମାଟୋର ଛୁରୀ, ତାକୁ କାଟିବି, ପୁରା ଲୁଣରେ ମାରିବି, ତାକୁ ଦେବି, ସେ ତା ପାଟିରେ ଚୋବେଇବ। କାରଣ ସେ କଞ୍ଚା ଟମାଟର ଟୋଟାଲି ଟୋଟାଲି ଖାଏନି, ତ ସେଇଟା ହେଉଛି ମୋ ପନିଶମେଣ୍ଟ। ହଁ, ତୁ ଖାଇବୁ, ହାରିଲେ ହାରିବୁ।
ପନିଶମେଣ୍ଟରେ ମୁଁ
ମତେ ବି ତୁ ମତେ ସେମିତି ଦେଲେ ମୁଁ ବି କରିବି। Some tomatoes. Punishment ହସୁଛି।
ଆଉ କ'ଣ କାନ୍ଦିବି?
ଭାବୁଛୁ ଅଧିକା।
ଏଇ ଲୁଣ କିଲୋ କେତେ ହେଲାଣି କହିଲୁ?
5 ଟଙ୍କା।
ଲୁଣ କିଲୋ 5 ଟଙ୍କା ସତରେ? ଆମେ ଯେମିତି ସେଦିନ ଟାଟା ନମକ ଆଣିଥିଲୁ, କେତେ ଟଙ୍କା?
ତମେ ଯଦି ବ୍ରାଣ୍ଡେଡ ଖାଇବ, ତାହେଲେ ବ୍ରାଣ୍ଡେଡ ଆଣିବ। ଲୁଣ ତ ଲୁଣ ନା, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଏଇଟା କୋଉ ଆଡୁ ତୋତେ ସ୍ୱାଦ ଭଳିଆ ଲାଗିଲା, ମୁଁ ବୁଝିପାରିଲିନି।
2 ଚାମଚ ଲୁଣ ପକେଇଦେଲି। ନାଇଁ ତ ପନିଶମେଣ୍ଟ।
ମାନେ କେତେ ଖୋପଡ଼ ଦେଇଛି।
ପାଟିରେ ପୁରା ଚୋବା, ଯଦି ଢୋକି ପାରିବୁ ଢୋକ, ଯାହା କହିପାରିବୁ କରିବୁ, କିନ୍ତୁ ପାଟିରେ ପୁରା ଚୋବା। ସେ କରିପାରିବିନି, ଏଇଟା ମୁଁ ଜାଣିଛି।
ମାନେ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଭାବୁଛି, ଏକରେ ତ ଚ୍ୟାଲେଞ୍ଜ ଟାଇମ୍ରେ ମୁଁ ଜାଣିନି, ପୁରା ପୁରା ହାଇ ସ୍ପିଡ଼ରେ ଯାଉଛି, ମଝିରେ ଯେତେବେଳେ ଆଉ ହେଉନି, ଆଉ ଭିଡ଼ି ପାରୁନି, ରହିଯାଉଛି, ଥାମ୍ବା ଥାମ୍ବା ଥାମ୍ବା। ଏଗୁଡ଼ାକ ମାନେ ଭାବୁଛି କି ନା ନା, ହାରିଲି ତ ହାରିଲି, ପନିସମେଣ୍ଟ ନେବିନି, ମୋ ଇଜ୍ଜତ କା ସବାଲ। ମୁଁ ତ ସିରିୟସଲି ମୋତେ ଲାଗୁନି କି ମୁଁ ଆଜି ଖାଇପାରିବି। ପ୍ରଭୁ ଲକ୍ଷେଶ୍ୱର, ଗନ୍ଧରେ ହିଁ ମୋ ଦେହ ବୁଲେଇଲାଣି।
ରହ ରହ, ସେ ଲୁଣ ପାଟିରେ ବାଜିବ, ଏଇଟା ପୁରେଇ।
ଆଇଲା ଆଉ ଦରକାର ନାହିଁ ତମର ଏତେ ସହାୟତା, ଆପଣଙ୍କ ଏତେ ବଡ଼ ମାନେ କାଟିଛି, ଛୋଟଟା ଦେଇନି, ଛୋଟଟା ଦେଇନି।
ସେ ପାଣି ହେଇଗଲାଣି। ନାଇଁ, ସେ କଟିଗଲା ଏମିତି, ଆଉ ଏଇ ହାଡ଼ଟା ଚୋବେଇ ପାରିବୁନି ନା, ମୁଁ ସେଥିପାଇଁ।
ଇଏ ହେଉଛି ମୋ ଭଉଣୀ।
ପାଣି ଦେ, ପାଣି ବି ଦେ। ମିନୁଛି ସେ କଞ୍ଚା ପରିବା ଖାଏ, କିନ୍ତୁ ଯେଉଁ କଞ୍ଚା ପରିବାର ଯେଉଁ ଭିଡ଼ିଓଟା, ସେଥିରେ ଟମାଟୋ ଟିକେ ନାହିଁ, ସେଥିରେ ବି ସେ ବାନ୍ତି କରିଥିଲା। ତାକୁ କଞ୍ଚା ଟମାଟର ଟୋଟାଲି ପସନ୍ଦ ନୁହଁ। ଆଉ କଞ୍ଚାର ଯାହା ଦେବ ସେ ଖାଇଦେବ, କିନ୍ତୁ କଞ୍ଚା ଟମାଟର ତାକୁ ପସନ୍ଦ ନୁହଁ। ଆଉ କିନ୍ତୁ କଞ୍ଚା ଟମାଟର ତ ଲୋକ ଖାଆନ୍ତି।
ଆକ୍ଚୁଆଲି ମୋତେ ଟମାଟର ହିଁ ପସନ୍ଦ ନୁହଁ। ମୋତେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଟୋଟାଲି ବି ପସନ୍ଦ ନୁହଁ। କିଛି କିଛିଟା ଜିନିଷ ମୁଁ ଟୋଟାଲି ଖାଏନି। ଏବେ ଟିକେ ଟିକେ ବଡ଼ ହେଲା ପରେ ବହୁତ ସାରା ଜିନିଷ ଖାଉଛି, ମାନେ ଜାଣି ଜାଣି ସେ ମୋ ୱିକ୍ ପଏଣ୍ଟ ଉପରେ ବାହାର କରୁଛି। ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଆଜି ତ ମୋ ଅବସ୍ଥା ଜାଣିଛି କି ମୋ ପାଟିରେ ପୁରେଇ ମାନେ ବାନ୍ତି କରିବି, ଜାଣି ଜାଣି ହେଇଥିଲା। ଛାଡ଼ନ୍ତୁ, ଫ୍ଲପ୍।
ଫ୍ଲପ୍ ନୁହଁ, ମତେ ଲଜ୍ଜା ଲାଗିଲା ପନିଶମେଣ୍ଟ ଦେଇକି। ରସୁଣର ବଦଲା ଇଏ।
ପାଟିଟା ମୋର ଗନ୍ଧିଆ ହେଇଗଲା। ଛାଡ଼ନ୍ତୁ, ଆଉ କ'ଣ?
ଭିଡ଼ିଓ ଏଣ୍ଡ କରିଦେବା।
ହଁ, ଭିଡ଼ିଓଟି ଏଣ୍ଡ କରିଦେବା। ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତି, ଏମିତି ଭଲ ପାଇବା ଦେଉଥାନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆମେ କେମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବି ବହୁତ ଭଲରେ ରୁହନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।